ରାଜୁ ନାମରେ ଏକ ମାଠିଆ କାରିଗର ଥିଲା। ସେ ତାଙ୍କ ଘରେ ବହୁତ ସୁନ୍ଦର ସୁନ୍ଦର ମାଠିଆ ସବୁ ତିଆରି କରୁଥିଲା, ଆଉ ସେଇ ମାଠିଆ ଗୁଡ଼ିକୁ ବଜାରରେ ବିକି ନିଜର ପରିବାର ଭଲ ଭାବରେ ମେଣ୍ଟାଉଥିଲା। ଥରେ ତାର ପତ୍ନୀ ମାଳତୀ କହିଲା,
ହଇଓ, ଗୋଟେ କଥା ଜାଣିଛ? ମୋର ସାଙ୍ଗମାନେ ସବୁ କହୁଛନ୍ତି ତୋର ସ୍ୱାମୀ ଭଲ ମାଠିଆ ତିଆରି କରିପାରୁନାହାନ୍ତି। ମତେ ଭାରି ଖରାପ ଲାଗୁଛି। ତମେ ଏକ ସୁନ୍ଦର ମାଠିଆ ତିଆରି କର, ତାପରେ ମୁଁ ଗାଁରେ ବୁଲି ବୁଲି ତମରି ମାଠିଆକୁ ନେଇ ସମସ୍ତଙ୍କୁ ଦେଖାଇବି।
ତମେ ବ୍ୟସ୍ତ ହୁଅନି ମାଳତୀ, ମୁଁ ଚେଷ୍ଟା କରୁଛି ଏକ ସୁନ୍ଦରରୁ ଏକ ଅତି ସୁନ୍ଦର ମାଠିଆ ତିଆରି କରିବା ପାଇଁ, ଯାହାକି ଆମ ଗାଁର ଏକ ନମ୍ବର ମାଠିଆ ରୂପେ ହେବ। ଆଉ ମୁଁ ତୁମକୁ କଥା ଦେଉଛି, ମୁଁ ନିଶ୍ଚୟ ତିଆରି କରିବି। ରାଜୁର ପତ୍ନୀ ମାଳତୀ ଥିଲା ଗର୍ବୀ ଆଉ ଅହଙ୍କାରୀ। ସେ ତା ପେଟରେ କୌଣସି ବି କଥା ରଖିପାରେନି, ସବୁ କଥା ବାହାର ପକ୍ଷୀମାନଙ୍କ ଆଗରେ ପ୍ରକାଶ କରିଦିଏ। ଜାଣିଛୁ ସୀମା, ମୋ ସ୍ୱାମୀ ଏକ ସୁନ୍ଦର ମାଠିଆ ତିଆରି କରିବାକୁ ଯାଉଛନ୍ତି, ଯାହାକି ଆମ ଗାଁର ଏକ ନମ୍ବର ମାଠିଆ ହେବ। ଖାଲି ସେ ମାଠିଆ ତିଆରି ସରିଲେ ସେଇ ମାଠିଆକୁ ଆଣି ମୁଁ ସବୁ ପକ୍ଷୀମାନଙ୍କୁ ବୁଲି ବୁଲି ତାଙ୍କ ଘରେ ନେଇ ଦେଖାଇବି, ମୋ ସ୍ୱାମୀ କିପରି ମାଠିଆ ଗଢ଼ି ପାରନ୍ତି। ଏହିପରି ଭାବରେ ରାଜୁର ପତ୍ନୀ ମାଳତୀ ସବୁ ପକ୍ଷୀଙ୍କ ଘରେ ବୁଲି ବୁଲି ନିଜ ସ୍ୱାମୀର ପ୍ରଶଂସା କରିବାକୁ ଲାଗିଗଲା। ସତକୁ ସତ ରାଜୁ ତିଆରି କରୁ କରୁ ଏକ ସୁନ୍ଦର ମାଠିଆଟିଏ ତିଆରି କରିଦେଲେ। ମାଠିଆଟି ବେଶ ମଜବୁତ ଆଉ ସୁନ୍ଦର ମଧ୍ୟ ଥିଲା। ସେ ତାଙ୍କ ନିଜ ପତ୍ନୀ ମାଳତୀକୁ ସରପ୍ରାଇଜ୍ ଦେବା ପାଇଁ ମନେ ମନେ ଉପାୟ ଚିନ୍ତା କଲେ। ଆଉ ତାପରେ, ଏଇ ଦେଖ ମାଳତୀ, କେତେ ବଡ଼ ଏକ ସୁନ୍ଦର ମାଠିଆଟିଏ ମୁଁ ତିଆରି କରିଛି। ଏହି ସୁନ୍ଦର ମାଠିଆଟିକୁ ତିଆରି କରିବା ପାଇଁ ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି। ତାପରେ ଯାଇ ଏଇ ସୁନ୍ଦର ମାଠିଆଟି ମୁଁ ଗଢ଼ି ପାରିଛି, ଦେଖ।
ବାহ, ଏଇ ସୁନ୍ଦର ମାଠିଆଟିକୁ ନେଇ ମୁଁ ନଦୀକୁ ପାଣି ଆଣିବାକୁ ଯିବି, ଆଉ ସବୁ ପକ୍ଷୀମାନେ ଏହି ମାଠିଆ ଦେଖି ମତେ ଆଉ ମୋ ସ୍ୱାମୀକୁ ବହୁତ ପ୍ରଶଂସା କରିବେ। ତାପରେ ସେଗୁଡ଼ିକୁ ଦେଖି ମତେ ବହୁତ ଖୁସି ଲାଗିବ, ଭାରି ମଜା ଲାଗିବ।
ନାଇଁ ମାଳତୀ, ଏଇ ମାଠିଆଟିକୁ ମୁଁ ବଜାରକୁ ବିକ୍ରି କରିବାକୁ ନେଇଯିବି, ଆଉ ସେଇଥିରୁ ଯେଉଁ ପଇସା ମିଳିବ ଆମ ଘରର ଛାତ କାମ ହୋଇଯିବ। କାରଣ ବର୍ଷା ସିଜିନ୍ ପାଖେଇ ଆସୁଛି ଆଉ ଆମ ଛାତରୁ ମଧ୍ୟ ପାଣି ଗଡ଼ୁଛି। ମୁଁ ତୁମ ପାଇଁ ପରେ ଏକ ନୂଆ ମାଠିଆ ତିଆରି କରିଦେବି।
ହଉ, ତମେ ଯଦି କହୁଛ ତାହେଲେ ମାଠିଆଟିକୁ ବଜାରକୁ ବିକ୍ରି କରିବାକୁ ନେଇଯାଅ। ସେଇଥିରେ ତ ମିନିମମ୍ ଆମ ଘରର ଛାତ କାମ ତ ହେଇଯିବ। ମୁଁ ନହେଲେ ପରେ କେତେବେଳେ ତମେ ତିଆରି କରିବା ନୂଆ ମାଠିଆ ନେଇ ନଦୀକୁ ପାଣି ଆଣିବାକୁ ଯିବି।
ହଉ, ତାହେଲେ ଆଉ ଡେରି କ'ଣ ପାଇଁ? ମୁଁ ଏବେ ଏବେ ଏଇ ମାଠିଆକୁ ବଜାରକୁ ନେଇଯାଉଛି, ଆଉ ବଜାରରୁ ବିକି ପୁଳାଏ ଟଙ୍କା ନେଇ ଆସିବି। ସେଇଥିରେ ଆମ ଘର କାମ କରିବା ଜଲ୍ଦି ହିଁ ଆରମ୍ଭ କରିଦେବା। ତାପରେ ରାଜୁ ସଙ୍ଗେ ସଙ୍ଗେ ସେହି ମାଠିଆଟିକୁ ନେଇ ବଜାରକୁ ବିକ୍ରି କରିବାକୁ ବାହାରିଗଲା, ଆଉ ବଜାରରୁ ବିକି ପୁଳାଏ ଟଙ୍କା ଧରି ମନ ଖୁସିରେ ଘରକୁ ଫେରି ଆସିଲା। ଉଭୟ ପତି ପତ୍ନୀ ପାଖରେ ଏତେ ଗୁଡ଼ିଏ ଟଙ୍କା ଦେଖି ଦୁହେଁ ବହୁତ ଖୁସି ହେଲେ। ଆଉ ରାଜୁର ପତ୍ନୀ ମାଳତୀ ସେ ମଧ୍ୟ ମନରେ ବହୁତ ଗର୍ବ କଲା। ଦେଖ ମାଳତୀ, ଯେତେବେଳେ ମୁଁ ଆମ ଆଟିକାଟି ନେଇ ବଜାରରେ ପହଞ୍ଚିଲି, ସମସ୍ତେ କହିଲେ ମୁଁ ନେବି, ମୁଁ ନେବି। ଆଉ ତାପରେ ଜଣେ ବଡ଼ ବାବୁ ଆସି ବହୁତ ଟଙ୍କା ଦେଇ ମୋରି ଆଟିକାଟିକୁ କିଣିନେଲେ।
ମୁଁ ଆଗରୁ କେବେ ବି ଏତେ ଗୁଡ଼ାଏ ଟଙ୍କା ପାଖରୁ ଦେଖିନଥିଲି। ଆଜି ପାଖରେ ଏତେ ଗୁଡ଼ିଏ ଟଙ୍କା ଦେଖି ମୁଁ ବହୁତ ଖୁସି। ଯାହା ହେଉ, ଆମର ଏଇ ପଇସାରେ ଏକ ସୁନ୍ଦର ଘରଟିଏ ତିଆରି କରିଦେବା, ଭାରି ମଜା ଲାଗିବ। ତାପରେ ମୁଁ ଯାଇ ଗାଁର ସବୁ ପକ୍ଷୀମାନଙ୍କ ଆଗରେ କହିବି, ଆମର ଘର ଏକ ନମ୍ବର ଘର।
ନାଇଁ ମାଳତୀ, ଆମ ଘରେ ଏତେ ଟଙ୍କା ଅଛି ବୋଲି ତମେ କାହାରି ପାଖରେ ବି କହିବନି, ନହେଲେ କେତେବେଳେ କିଏ ଆମ ଘରେ ପଶି ଆମରି ପଇସାକୁ ଚୋରି କରି ନେଇଯିବ। ମନେ ରଖିଲ ତ?
ମୁଁ ତ ଖାଲି ସବୁବେଳେ ଯାଇ ଗାଁର ଲୋକଙ୍କ ପାଖକୁ କହିଦଉଛି ନା। ଆରେ, ମୁଁ କଣ ପାଇଁ ଆମ ଟଙ୍କା ବିଷୟରେ କହିବି ବା?
ହେଲେ ରାଜୁର ପତ୍ନୀ ମାଳତୀ ତା ପେଟରେ କଥା ରଖିପାରିଲା ନାହିଁ। ସେ ଯାଇ ବାହାରେ ପକ୍ଷୀମାନଙ୍କ ଆଗରେ ବୁଲି ବୁଲି ସବୁ କଥା କହିଲା।
ଏଇ ଜାଣିଛୁ, ମୋ ସ୍ୱାମୀଙ୍କର ଲକ୍ଷ ଲକ୍ଷ ଟଙ୍କା ଅଛି ଆଉ ଆମେ ଏକ ସୁନ୍ଦର ଘର ତିଆରି କରିବାକୁ ଯାଉଛେ।
ଏମିତି ମାଳତୀ ପଡ଼ିଶା ଗାଁରୁ ଫେରୁ ଫେରୁ ରାତି ହୋଇଯାଏ। ଆଉ ତାଙ୍କ ଘରକୁ ଆସିବା ସମୟରେ ପଡ଼େ ଏକ ଭୂତ କୋଠରୀ, ଯେଉଁଠିକି ଏକ ଭୂତିଆ ଚଢ଼େଇ ରୁହେ। ଆଉ ସେଇ ମାଳତୀ ଭୂତିଆ ଚଢ଼େଇ ହାବୁଡ଼ରେ ପଡ଼ିଯାଏ। ସାମାନ୍ୟ ଏକ ପକ୍ଷୀଟେ ହୋଇ ତୋ ମନର ଏତେ ଗର୍ବ। ମୁଁ ଦିନେ ଗର୍ବ କରିଥିଲି ବୋଲି ସମସ୍ତେ ମୋତେ ମିଶି ମାରିଦେଲେ, ମୋତେ ଭୂତିଆ ଚଢ଼େଇ ବନେଇଦେଲେ।
ଦୟାକରି ମୋତେ ଛାଡ଼ିଦିଅ। ମୁଁ ତୁମର କ'ଣ ଦୋଷ କରିଥିଲି? ତମେ କାହିଁକି ମୋତେ ମାରିବାକୁ ଚାହୁଁଛ? ମୁଁ ସତ କହୁଛି, ମୁଁ ଆଜିଠୁ ଆଉ ଗର୍ବ କରିବି ନାହିଁ, ଆଉ କୌଣସି ପକ୍ଷୀ ଆଗରେ କୌଣସି ବି କଥା କହିବି ନାହିଁ। ମୋତେ ଛାଡ଼ିଦିଅ ପ୍ଲିଜ୍, ଦୟାକରି ମୋତେ ଛାଡ଼ିଦିଅ।
ନା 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 ନା, ମୁଁ ତୋତେ ଛାଡ଼ି ପାରିବିନି। ଆଜି ତୋରି ରକ୍ତରେ ମୁଁ ଗାଧୋଇବି। ମୁଁ ବହୁତ ଦିନ ହେଲା ପକ୍ଷୀମାନଙ୍କର ରକ୍ତ ଖାଇନାହିଁ। ସେଇ ଦିନକୁ ଅପେକ୍ଷା କରିଥିଲି, କେଉଁ ଦିନ ମୋତେ ଏକ ଗର୍ବୀ ପକ୍ଷୀ ମିଳିବ। ହି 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 ହି। ତାପରେ ସେଇ ମାଳତୀ ଯେତେ ଅନୁରୋଧ କଲା ମଧ୍ୟ ସେ ଭୂତିଆ ଚଢ଼େଇ ଛାଡ଼ିଲା ନାହିଁ। ମାଳତୀକୁ ତଣ୍ଟି ଚିପି ପୁରା ରକ୍ତାକ୍ତ କରିଦେଲା। ଆଉ ସେଇ ମାଳତୀର ସବୁତକ ରକ୍ତ ସେଇ ଭୂତିଆ ଚଢ଼େଇ ପିଇଦେଲା।